ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜ୍ଞା, ଏଇ ଭିଡ଼ିଓ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏଇ ଦୁନିଆରେ ଯିଏ ବି ଅଛନ୍ତି ସମସ୍ତଙ୍କ ପାଇଁ। ଆମେ ଡରିଯାଉ, ଆମେ ଘୃଣା କରୁ, ଆମେ ଲାଜ କରୁ, କିନ୍ତୁ ଏଇ ତିନିଟା ଜିନିଷକୁ ଆମ ଜୀବନରେ ଯେତେବେଳେ ଆସେ, ଏଇ ତିନିଟା ଯଦି ଆପଣଙ୍କ ଜୀବନରେ କୋଉଠି ନା କୋଉଠି ଅଟକି ଗଲା, ତ ଆପଣ ଜୀବନରେ କେବେ ବି ସକ୍ସେସ୍ ଆଜ୍ଞା ପାଇବେନି। ଆଉ ସକ୍ସେସର ମାନେଟା କ'ଣ, ଆଜି କ'ଣ ଜିନିଷ, ତା ଉପରେ ଆମେ କଥା ହବା। ମତେ ଭାଇ ଭଉଣୀମାନେ ମତେ ବାର ବାର ପଚାରନ୍ତି ସେଇ କଥା। ସମସ୍ତଙ୍କ ଲାଇଫରେ ଯୋଉ ଯୋଉ ପ୍ରୋବ୍ଲେମ ମତେ ପଚାରନ୍ତି, କିନ୍ତୁ ସବୁ ପ୍ରୋବ୍ଲେମରେ ଏଇ ତିନିଟା ଭିତରେ ଆନ୍ସର ଅଛି। ଆଉ ସେଇଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କୁ ଦେଖିବା ନିହାତି ଜରୁରୀ ଆଜ୍ଞା, କାରଣ ମୁଁ ଯେତେ ସବୁ ଭିଡ଼ିଓ ବନାଏ ଆପଣମାନଙ୍କ ପାଇଁ ବହୁତ ଭାବି ଚିନ୍ତିକି, ବହୁତ କ୍ଲିଅର କରିକି ମୁଁ ଟ୍ରାଏ କରେ ଆପଣମାନଙ୍କୁ ବୁଝେଇବା ପାଇଁ। ତ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ମନରେ ଯଦି ଆପଣ ଡର ଅଛି କି ଆପଣ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫର କିଛି ବି ପ୍ରୋବ୍ଲେମ୍ ଅଛି, ତ ଏଇ ଭିଡ଼ିଓରେ ମୁଁ କହିବି 1000% ଗ୍ୟାରେଣ୍ଟି, ଯଦି ଭଲସେ ବୁଝିବେ ତ ସଲ୍ଭ ହେବ। ଗୋଟେ ଭିଡ଼ିଓର ଟୋଟାଲ କ୍ଲିୟର ହେଇପାରେ ନାହିଁ, ବଟ୍ ଫିର୍ ବି ମୁଁ 99.9% ଟ୍ରାଏ କରିବି ଆପଣଙ୍କୁ ସଲ୍ଭ କରିବା ପାଇଁ। ତ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ସବୁବେଳେ ହିଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଥାଏ। ଦେଖନ୍ତୁ, ଆମେ ପ୍ରଥମେ କଥା ହେବା ମଣିଷ ଭିତରେ ଆମେ ଏଇ ତିନିଟାକୁ, ଲାଜ, ଘୃଣା, ଭୟ, ଏଇ ତିନିଟା ଜିନିଷକୁ ଯଦି ମଣିଷ ଭିତରେ ଅଲଗା କରିଦେବା, ତାହେଲେ ସେ ସବୁ କିଛି କରିପାରିବ, ଆମେ ଜାଣିଛୁ। ବଟ୍ କାହିଁକି ମଣିଷ ଭିତରେ ଲାଜ, ଘୃଣା, ଭୟ ହଟିପାରେ ନାହିଁ? ଦେଖନ୍ତୁ, ଗୋଟେ ମଣିଷ ଭିତରେ ମାନେ କରନ୍ତୁ ଲାଜ ନାହିଁ, ମାନିଗଲି ମୁଁ ଲାଜ ନାହିଁ, ହୁଏତ ଭୟ ରହିଗଲା। ଯେତେବେଳେ ମାନେ କରନ୍ତୁ ଭୟ ନାହିଁ, ତ କ'ଣ ରହିଗଲା? ଲାଜ ରହିଗଲା, ଘୃଣା ରହିଗଲା। ମଣିଷ ଭିତରେ ତିନିଟାର କୋଉଟା ନା କୋଉଟା ରହିଯାଉଛି, ଯାହା ପାଇଁ କି ସେ ଲାଇଫରେ ସବୁ ରାସ୍ତାରେ ପ୍ରୋବ୍ଲେମରେ ସାମ୍ନା କରୁଛି। ତ ଆପଣଙ୍କ ଜୀବନରେ ଯେତେବେଳେ ବି ପ୍ରୋବ୍ଲେମ ହଉ, ମନେ ରଖିବେ, ମୁଁ ଆଜି କଥା କ୍ଲିୟର କରି କହିବି, ଲାଜଟା କୋଉ କୋଉ ଜାଗାରେ ଆସେ ଆଉ କ'ଣ କଲେ ଆମେ ଲାଜକୁ ହଟେଇ ପାରିବା, ଘୃଣାକୁ କୋଉ କୋଉ ଜାଗାରେ ଆସେ, ଆମେ କ'ଣ କଲେ ତାକୁ ଘୃଣାକୁ ହଟେଇ ପାରିବା, ଆଉ ଡର କେତେବେଳେ ଆସେ ଆଉ ଆମେ କୋଉ ଜାଗାରେ ଆସେ, ତାକୁ ଆମେ ବୁଝିବା କେମିତି ଆଉ ହଟେଇବା କେମିତି, ଆର ସଲ୍ୟୁସନ। ତ ଆମେ ବହୁତ ଏତେ ବି ଲଙ୍ଗ କରିବିନି ଭିଡ଼ିଓ, ଯଦି ଲଙ୍ଗ କରିବି ତ ହୁଏତ ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ପ୍ଲିଜ୍ ଆପଣ ଦେଖନ୍ତୁ, ମୁଁ ସର୍ଟରେ କହିବି, ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ହେଇଗଲା ଲାଜ। ମଣିଷ ଦେଖିବେ, ଲାଜରେ ଦିଟା ପଏଣ୍ଟରେ ମଣିଷ ଲାଜ କରେ। ଗୋଟେ ହେଲା ନିଜର କ୍ୱାଲିଟିଠୁ ବାହାରେ ନିଜକୁ ନିଜେ ଯେତେବେଳେ ଆପଣ ମାପନ୍ତି, ଆପଣ ନିଜକୁ ନିଜେ ମେଜର କରନ୍ତି ଗୋଟେ ଜାଗାରେ ଯେ ମୁଁ ଏମିତି ଲୋକ, ମତେ ମୋ ପାଇଁ ଏଇ ଜିନିଷଟା ସୁଟ୍ ନୁହଁ, ଆଗକୁ ଆପଣ ଭାବି ଦିଅନ୍ତି ଯେତେବେଳେ, ଆପଣ ସେତେବେଳେ ମନେ ମନେ ଭାବି ନିଅନ୍ତି ପାଞ୍ଚଟା ଲୋକ ମୋତେ କ'ଣ ଭାବିବେ, କାହିଁକିନା ମୋର ଲେବୁଲ ଏଇଆ। ଆଉ ସେତେବେଳେ ଆପଣ ଲାଜ କରନ୍ତି। ଆଇଦର ଆପଣଙ୍କର କ୍ୱାଲିଟିକୁ ଆପଣ ନିଜେ ଯେତେବେଳେ ଜାଣିଯାଆନ୍ତି ଯେ ମୁଁ ଏତିକି ଆଉ ମୁଁ ଏଇ ଜାଗାରେ ମୁଁ ଏଇ ପରଫର୍ମାନ୍ସଟା କରିପାରିବିନି, ସେତେବେଳେ ମଣିଷ ଲାଜ କରେ। ଯେତେବେଳେ ଏଇ ଲାଜଟା ଆସେ ମଣିଷ ଭିତରେ, ସେ ସବୁ ଦିନ ହିଁ ଲାଇଫରେ ତଳକୁ ଯାଏ। ଆପଣ ନିଜେ ବୁଝନ୍ତୁ, ମୁଁ ଯେତେବେଳେ ଲାଜର କଥାଟା କହିଲି, କ'ଣ ଏତେ ଭ୍ୟାଲିଡ ରିଜନ କିଛି ଅଛି? କିଛି ଲାଗୁଛି ଆପଣଙ୍କୁ ଏଇଟା ଗୋଟେ ରିଜନ ଯେ ଆପଣ କିଛି ଆପଣଙ୍କୁ ନିଜକୁ ନିଜେ ଆପଣ ମାପୁଛନ୍ତି, ନିଜକୁ ନିଜେ ଆପଣ କହୁଛନ୍ତି, ପୁଣି ନିଜେ ନିଜେ ଲାଜ କରୁଛନ୍ତି। ଲାଜଟା ନିଜେ କରୁଛନ୍ତି, ଲୋକ କିନ୍ତୁ କରୁନି ଲାଜ। ଆପଣ ବାହାରେ ଯାଇକି ଗୋଟେ କାମ କଲେ, ଛୋଟ ହଉ ବଡ଼ ହଉ ଯାହା ବି ହଉ, ଆପଣ ଭିତରେ ଲାଜ ଆସିଯାଉଛି, ଲୋକ ଭିତରେ କିନ୍ତୁ ଲାଜ ଆସୁନି। ଲୋକ କିନ୍ତୁ ଆପଣ କିଛି ଭାବୁନାହାନ୍ତି, କିନ୍ତୁ ଆପଣ ଯୋଉ ଭାବୁଛନ୍ତି, ନିଜକୁ ଯେମିତି ଲାଜେଇକିରି ଭାବୁଛନ୍ତି ଯେ ମତେ କିଏ କ'ଣ ଭାବିବ, କିଏ କ'ଣ କରିବ, କିଏ କ'ଣ। ଏ ଦୁନିଆରେ ତ ଭାଇ ହଜାର କୋଟି ଟଙ୍କାର ମାଲିକ ଅଛି, ବୁଝିପାରୁଛନ୍ତି? ଯେତେବେଳେ ତାଙ୍କ ପାଖରେ ଆମେ କ'ଣ ଯାଇପାରିବା? ଯଦି ଯାଇପାରିବାନି ତ ଲାଜ କାହିଁ କରିବା? ତାହେଲେ ଛୋଟରୁ ହିଁ କରନ୍ତୁ ସବୁ କିଛି। ତ ଏଇ ଜିନିଷଟା ଆମକୁ ବୁଝିବା ଦରକାର। କେବେ ବି ମନରେ ଲାଜ ଆସିବା ପୂର୍ବରୁ ଆମକୁ ବୁଝିବା ଦରକାର, ଆମ ପାଇଁ ସବୁ କାମ ହିଁ ବନା ହେଇଛି, ସବୁ ଜିନିଷ ହିଁ ଆମ ପାଇଁ ବନା ହେଇଛି। ଆପଣ ଯେତେବେଳେ ଗୋଟେ ଜାଗାରେ, ଗୋଟେ ଷ୍ଟେଜରେ, ଗୋଟେ ଜାଗାରେ ପରଫର୍ମାନ୍ସ କରୁଛନ୍ତି, କିଛି କିଛି ବି ପାଇଁ ଆପଣ ଗୋଟେ ଜାଗାରେ ଛିଡ଼ା ହେଉଛନ୍ତି, ବହୁତ ଲୋକକୁ ଦେଖିକି ଆପଣଙ୍କ ଭିତରେ ଆସିଯାଉଛି ଆଉ ଲାଗୁଛି ଲାଜ ଗୋଟେ କ୍ରିଏଟ୍ ହେଇଯାଉଛି ଆପଣଙ୍କ ଭିତରେ, କିଏ କ'ଣ କହିବ, ଲୋକ ହସିବ, ଲୋକ ଇଏ କରିବ। ଗୋଟେ କଥା ହେଲା, ଭଗବାନ ଆପଣଙ୍କୁ ବନେଇଛି ଆପଣଙ୍କ ପାଇଁ। ଆପଣ ଚାହିଁଲେ କ'ଣ ଆପଣଙ୍କର ଟୋଟାଲ ବ୍ଲଡ ଗ୍ରୁପଟା ଆରମ୍ଭ କରି ସବୁ ଚେଞ୍ଜ କରିଦେଇପାରିବେ? ଭଗବାନ ବନେଇଛନ୍ତି ବା, ଚେଞ୍ଜ କରିହବନି। ତାହେଲେ ଯଦି ଲାଜ, ତାହେଲେ ଆପଣ ବଡିକୁ ବି ଟୋଟାଲ ଚେଞ୍ଜ କରିଦିଅନ୍ତୁ, ଦୁନିଆରୁ ପୁରା ଉଡ଼ି ଯାଆନ୍ତୁ। ହବ କି? ସେମିତି କରିବା କି ନାଇଁ ନା? ତ ସେଇଥିପାଇଁ କ'ଣ କରିବାର ଅଛି ଆମକୁ?
ଆମର ମାଇଣ୍ଡକୁ, ଆମ ଭିତରେ ଯାହା ଅଛି ଆମେ ସମସ୍ତଙ୍କ ଆଗରେ ପ୍ରକାଶ କରିବା, ସମସ୍ତଙ୍କ ଆଗରେ କହିବା, ଆମ ଭିତରେ ଯାହା କ୍ୱାଲିଟି ଅଛି ଆମେ ଦେଖେଇବା। ଲାଜର କ'ଣ ଅଛି ଏଥିରେ? ଲାଜ ଆମକୁ ପଳେଇଲା। ଏଇ ଦିଟା ପଏଣ୍ଟକୁ ଯଦି ଆପଣ ବୁଝିବେ ନା ଆଜ୍ଞା, ଜୀବନରେ ଲାଜ ଆସିବନି। ସବୁ ପଏଣ୍ଟର ମୂଳକୁ ଯାଆନ୍ତୁ ଆପଣ, ଏଇ ପଏଣ୍ଟ ଗୁଡ଼ା ଆସିବ। ଏବେ ଆମେ ବୁଝିଯିବା ଡର। ଡରଟା କୋଉ କୋଉ ଜାଗାରେ ହୁଏ ଲାଇଫରେ। ମନେ ରଖିବେ, ଲାଇଫରେ ଦିଟା ପଏଣ୍ଟରେ ଆପଣଙ୍କୁ ଡର ହବ। ଗୋଟେ ହେଲା ଲଭ୍ ରିଲେସନ, ଭଲ ପାଇବା, ସ୍ନେହ, ସମ୍ପର୍କ, ଯୋଉଠି କନେକ୍ସନ, ଯୋଉଠି ମନର କନେକ୍ସନ, ସେଇଠି ଗୋଟେ ଡର। ଆଇଦର ଆପଣ ଫ୍ୟୁଚରରେ ଗୋଟେ ଡର। ଫ୍ୟୁଚର ମାନେ ପଇସା ଆଜ୍ଞା। ଫ୍ୟୁଚର ମାନେ ହିଁ ଆମେ ଭାବୁଛୁ ପଇସା। ଫ୍ୟୁଚରରେ କେବେ ବି ଆପଣ ବିନା ପଇସାରେ କ୍ୟାଲକୁଲେସନ କରିପାରିବେନି ଆମର ଫ୍ୟୁଚରକୁ। ଆପଣ ଯଦି ଫ୍ୟୁଚର କଥା ଆସିବ, ଗ୍ୟାରେଣ୍ଟି ଆପଣ ପଇସାର କଥା ସେଠି କ୍ୟାଲକୁଲେସନ ଆସିବ। ତ ଏବେ ଦିଟାକୁ ବୁଝି ନିଅନ୍ତୁ। ଆମେ ଏଇ ଦିଟାକୁ କ୍ଲିୟର କେମିତି କରିବା? ସବୁଠୁ ବଡ଼ ପ୍ରୋବ୍ଲେମ ଲାଇଫରେ କ'ଣ ହୁଏ ଜାଣିଛନ୍ତି? ଏଇଟା ଡର। ଏଇ ଡର ଆଇଦର ଆପଣ କାହା ସହିତ ରିଲେସନରେ ଅଛନ୍ତି, ଭଲ ପାଉଛନ୍ତି, ଲଭ୍ କରୁଛନ୍ତି, ମ୍ୟାରେଜ କରୁଛନ୍ତି, ଡର ଗୋଟେ ରହିଯାଉଛି, କେବେ ଛାଡ଼ି ନଯାଏ, କେବେ ହଜି ନଯାଏ, କେବେ ଭୁଲ ହେଇ ନଯାଏ, କେବେ ଏମିତି ହେଇଯାଏ, କେବେ ସେମିତି ନଯାଏ, ନ ହେଇଯାଏ, ଆମ ରିଲେସନକୁ କେତେ ଦିନ ରହିବ, କ'ଣ ପ୍ରୋବ୍ଲେମ ହେଉଛି, କ'ଣ ଜିନିଷ, କାଳେ ମୁଁ ଏମିତି କହିଦେଲେ କିଛି ହେଇଯିବ। ଗୋଟେ କଥା, ଗୋଟେ ରିଏଲ କଥା, ମଣିଷ ଆପଣ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ସେଇ ଜାଗାରେ ଯଦି ଆଡ୍ରେସ୍ ଜାଣିନାହାନ୍ତି, ତାହେଲେ ଆପଣ କୋଉ ମଣିଷ ହିଁ ନୁହଁ। ମୋ କଥାଟା ଆଜ୍ଞା ଭଲ ସେ ବୁଝନ୍ତୁ। ଆପଣ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ସେଇ ଜାଗାରେ ଜାଣିନାହାନ୍ତି ଆପଣ ଛିଡ଼ା କୋଉଠି ହେଇଛନ୍ତି। ତ ଆପଣ ଯଦି ଛିଡ଼ା କୋଉଠି ହେଇଛନ୍ତି ନିଜେ ଯଦି ଜାଣିନାହାନ୍ତି, ତ ଯିବେ କୋଉ ପଟେ? ନିଜର ଆଡ୍ରେସ୍ ନିଜେ ଖୋଜନ୍ତୁ ଆଗେ। ନିଜର ଆଡ୍ରେସ୍ ଖୋଜିବା ଦରକାର ନିଜେ ନିହାତି, ଯେ ମୁଁ କ'ଣ କରୁଛି, ମୋର କୋଉ ରିଲେସନକୁ କ'ଣ। ଆମେ ରିଲେସନକୁ ଯଦି ପଇସା କରିବା କି ପଇସାକୁ ରିଲେସନ କରିବା, ତାହେଲେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ହବ। ପଇସା ପଇସା ବାଟରେ, କାରଣ ତା ବାଟ ଅଲଗା। ମୁଁ କହିଲି ଡର ଆପଣ ଦି ପ୍ରକାର ଆସୁଛି। ଯେତେବେଳେ ପଇସା ଫ୍ୟୁଚର କଥା, ସେଇ ପାର୍ଟକୁ ରଖିଦିଅନ୍ତୁ ସେଇ ଜାଗାରେ, ତାକୁ କ୍ଲିୟର କରିବା। ବଟ୍ ଯଦି ଆପଣ ରିଲେସନ ଭିତରକୁ ପଇସା କ୍ରିଏଟ୍ ହେଲା, ତ ଆପଣ ରିଲେସନରେ ପ୍ରୋବ୍ଲେମ ଆସିବଟା ଆସିବ। କାହିଁକିନା ରିଲେସନକୁ ରିଲେସନ ହିସାବରେ ହିଁ ଦେଖିବାର ଅଛି। ଆମେ ଯଦି ମନେ କରନ୍ତୁ ବାପା ମା ଭାଇ ଭଉଣୀ କାହାକୁ ବି କହୁଛୁ, ସେ ରିଲେସନ ପରମାନେଣ୍ଟ ରହୁଛି। ଯେତେବେଳେ ଆମ ରିଲେସନକୁ ଆମେ ଫେକ୍ରେ ବନଉଛୁ, ସେତେବେଳେ ଆମ ରିଲେସନ, ଆପଣଙ୍କ ରିଲେସନ କ୍ୟାନସେଲ ହେଉଛି। ତା ପାଇଁ ଡରିବାର କିଛି ନାହିଁ। ଯଦି ଆପଣ ଦିଟା ମଣିଷ ବୁଝି ନ ପାରିଲେ, ଜାଣି ନ ପାରିଲେ, ଅଟୋମେଟିକ ଆପଣଙ୍କର ଯେକୌଣସି ରିଲେସନ ବି ବ୍ରେକ୍ ହେଇଯିବ। ରିଲେସନ ଦିଟା ଆତ୍ମାରେ ହୁଏ, ମନେ ରଖିଥିବେ। ଦିଟା ଆତ୍ମାରେ, ସିଙ୍ଗଲ ଆତ୍ମାରେ ରିଲେସନ ହୁଏ ନାହିଁ। 50 ଜଣଙ୍କ ସହିତ ଆପଣ ରିଲେସନ ହେଇପାରିବନି ଆଜ୍ଞା। 50 ଜଣଙ୍କ ସହିତ ଆପଣ ଏକାଥର ମନ ଯାଇପାରିବନି। ଏଇ ମନ ଜଣଙ୍କ ସହିତ ଜଣେ, କାହିଁକିନା ମୁଁ ଜଣେ, ଆପଣଙ୍କର ଆତ୍ମା ବି ଜଣେ, ଜଣଙ୍କ ସହିତ ଜଣେ କନେକ୍ଟ ହବ। ଆଉ ସେତେବେଳେ ମଣିଷ କ'ଣ କରେ? ଏଇ ରିଲେସନ ପାଇଁ ତାର ଗୋଟେ ଡର କ୍ରିଏଟ୍ ହେଇଯାଏ, ଯୋଉଟା କି ଭ୍ୟାଲିଡ ଲେସ୍, ଆପଣ କିଛି ମିନିଂ ନାହିଁ। ସେମିତି ରିଲେସନରେ ଆପଣ ଯଦି ଭାବିବେ ବି ଏଇ ରିଲେସନ କ'ଣ ହବ କ'ଣ ନାହିଁ, ତାକୁ ନେଇ ଡରିବାର କିଛି ନାହିଁ। ଲାଇଫରେ ଯାହା ହବ, ଗୋଟେ ଲୋକ ସିଙ୍ଗଲ ଲୋକ ପଜିଟିଭରେ ରୁହନ୍ତୁ, ଯାହା ବି ହବ ଭଲ ହବ। ଯଦି ଆପଣ ପଜିଟିଭ ଥାଇକି ଆପଣଙ୍କ ଲାଇଫରେ କିଛି ଭୁଲ ହେଲା, ତ ଛାଡ଼ି ଦିଅନ୍ତୁ ତାକୁ, କିଛି ଅସୁବିଧା ନାହିଁ। ମୁଁ ଆଶା କରିବି ଆପଣ ବହୁତ ଭଲସେ ବୁଝିପାରୁଥିବେ ରିଲେସନ କଥା। ରିଲେସନକୁ ନେଇକି କେବେ ବି ଲାଇଫରେ ଡରିବାର ନାହିଁ। ନିଜ ରିଲେସନକୁ ନେଇକି ନିଜେ ଡରନ୍ତୁ, ନିଜକୁ ନିଜେ ଭଲସେ ବୁଝନ୍ତୁ ଆଉ ନିଜକୁ ଡରନ୍ତି ଯେ ମୁଁ କିଛି ଭୁଲ ନ କରିଦିଏ ଲାଇଫରେ। ଦେନ୍ ହେଲା ପଇସା। ଏବେ ପଇସାର ରିଲେସନ ବୁଝନ୍ତୁ। ଆମେ ଦୁନିଆରେ ବଞ୍ଚିଛୁ ଆଜ୍ଞା, ମୁଁ ଜାଣିଛି ବଞ୍ଚିବା ପାଇଁ ପଇସା ଦରକାର, କିନ୍ତୁ ତା ମାନେ ନୁହଁ ଯେବେ ନର୍ଭସ ହେଇକି କରିବା। ଏଇ ଦୁନିଆରେ ସବୁଠୁ କିଏ ଜାଣିଛନ୍ତି କାହା ପାଖରେ ବେଶୀ ପଇସା ଥାଏ? ଆପଣ ଯେତେ ଭଗବାନଙ୍କୁ ଡାକନ୍ତୁ, ଯେତେ ପୂଜା କରନ୍ତୁ, ଯେତେ ଯାହା କରନ୍ତୁ ଆଜ୍ଞା, କଷ୍ଟ ନ କଲେ ପୁଣି ଚାଲିକି ବି ଗୋଟେ 10 ପାଦ ବି ଯାଇପାରିବେନି। ଆପଣ ଭଗବାନଙ୍କୁ ଯେତେ ପୂଜା କଲେ ବି 10 ପାଦ ବି ଆପଣ ଚାଲିକି ଯାଇପାରିବେ ନାହିଁ। ପଇସାଟା ସେମ୍ ଜିନିଷ ଆଜ୍ଞା। ଆମେ ଯେତେ ଯାହା କଲେ ବି, ଯଦି ଟେନସନ ବି କରିବା, ଡରିବା ବି, କିଛି ହବନି ଯେତେ ଯାଏ ଆପଣ ଦିମାଗ ନ ଇସ୍ତେମାଲ କଲେ, ଯେତେ ଯାଏ ଆପଣଙ୍କ ଦିମାଗକୁ ଫାଷ୍ଟ ନ କଲେ। ଏଇ ଦୁନିଆରେ କାହା ପାଖରେ ପଇସା ଥାଏ? ଯିଏ ସବୁଠୁ ବେଶୀ ଚତୁର, ଯିଏ ସବୁଠୁ ବେଶୀ ଚାଲାକ, ଏଇ ଦୁନିଆକୁ ମିଛରେ ନୁହଁ, ପ୍ଲାନିଂ କରିକି ଚାଲାକ, ଯିଏ ଲୋକର ଫିଲିଂ ବୁଝିକି ଲୋକ ସହିତ ବିଜନେସ୍ କରିପାରେ, ଆପଣ ଯୋଉ ଜିନିଷଟା ଚାହାନ୍ତି ସେଇ ଜିନିଷଟାକୁ ଆଚିଭ୍ କରିବା ପାଇଁ ଆମେ ରାସ୍ତା ଖୋଜି ପାରନ୍ତି, ତାହେଲେ ଆପଣଙ୍କ ପାଖରେ ପଇସା ଅଛି। ଡରିବାର କିଛି ନାହିଁ ଏଥିରେ। ଆପଣ ଯଦି ଡରିଲେ ମୋର ଭାଗ୍ୟ ଖରାପ, ମୋର କିଛି ହେଇଯିବ, ମୋର ଏଇଆ ଭାଗ୍ୟ ସହିତ ଆଜ୍ଞା ପଇସା କଥା ମୁଁ କହିବି କିଛି ନୁହଁ। ଆପଣ ପ୍ଲାନ୍ ନାହିଁ ତ କେବେ ବି ପଇସା ନାହିଁ ସେଇ ଜାଗାରେ। ଆପଣ କହିବେ କିଛି ଲୋକର ପ୍ଲାନ୍ ନାହିଁ, ଫିର ବି ବହୁତ ପଇସା ଅଛି। ଭାଇ, ଲିମିଟେଡ ପଇସା, ସେଇ ଲିମିଟେଡ ପଇସାକୁ ପଇସା କହିହବନି। ଜଣେ କଷ୍ଟ କରିକି ଇନକମ୍ କରିକି ରଖିଥିବା କିଛି ଧନ, ତାକୁ କେବେ ପଇସା କୁହାଯାଏନି, କାହିଁକିନା ତାର ପଇସା କେବେ ବି ସରିଯାଇପାରେ। ବଟ୍ ଯିଏ ଦିମାଗ ଲଗେଇକି ଖଟେଇକି ରେଗୁଲାର ଇନକମ୍ ଆଣେ, ତାକୁ ହିଁ କୁହାଯାଏ ପଇସା। ତ ଯଦି ଆମେ ଆଣି ନ ପାରିବା, ତ ଟେନସନ କ'ଣ ପାଇଁ ହେବା? ଆମକୁ ଚାଲିବା ପାଇଁ ଯେତିକି ଅଛି, ଯଦି ଆମେ ପାରୁଛୁ ତ ବେଟର। ଆମେ ବେଶୀ ଟେନସନ ନେଲେ କ'ଣ ହବ? କିଛି ନାହିଁ। ଟେନସନ ଯେତେବେଳେ ଆପଣ ଡରୁଛନ୍ତି, ସେତେବେଳେ ଟେନସନ କ୍ରିଏଟ୍ ହେଉଛି। ତା ପାଇଁ ମୁଁ ଭିଡ଼ିଓ ଅଲରେଡି ବନେଇଛି, ଟେନସନ କାହିଁକି ଆସେ।
ତାକୁ ବି ଦେଖନ୍ତୁ। ଆଇଦର ନେକ୍ସଟ ମୁଁ ଏପିସୋଡରେ ବନେଇବି ଭଲସେ ଆଉ ଗୋଟେ ଟେନସନ ଉପରେ ଭିଡ଼ିଓ। ତ ବୁଝିପାରିଲେ କାହିଁକି ଡର ମନ ଭିତରେ କ୍ରିଏଟ୍ ହୁଏ? ଏଇ ଦିଟା ଜିନିଷ ଆପଣ ଲାଇଫରେ ଯୋଉଠି ବି ଟାଣିକି ଆଣନ୍ତୁ, ଏଇ ଦିଟା ଜିନିଷ କନେକ୍ଟ ଆପଣଙ୍କ ଜୀବନ ସହିତ ଅଛି, ଯାହା ପାଇଁ କି ଆପଣଙ୍କ ଡର କ୍ରିଏଟ୍ ହବ। ଏବେ ଚାଲିବା ଆଗକୁ। ଘୃଣା କ'ଣ ପାଇଁ ହୁଏ? ଏଇଟା ପୁରା ସିମ୍ପଲ। ଘୃଣା କ'ଣ ପାଇଁ ହୁଏ? ଘୃଣା ନିଜ ଭିତରେ ଯେତେବେଳେ ଅହଙ୍କାର କ୍ରିଏଟ୍ ହୁଏ ନା ଆଜ୍ଞା, ଅହଙ୍କାର, ସେତେବେଳେ ସେ ଘୃଣା କ୍ରିଏଟ୍ ହୁଏ। ଅହଙ୍କାର ଜିନିଷ ଏମିତି ଗୋଟେ ଜିନିଷ ଆଜ୍ଞା, ଆମେ ଆମଠୁ ବଡ଼ ଲୋକକୁ ବହୁତ ବଡ଼ ରେସପେକ୍ଟ କରୁଛୁ, ବହୁତ ଭଲ କହୁଛୁ। ଯିଏ ଆମଠୁ ବହୁତ ପଇସା ବାଲା, ଆମେ ଆମଠୁ ହାଇଟ୍ରେ ବଡ଼ କଥା କହୁନି ମୁଁ, ଯେଠୁ ପଇସା ବାଲା ତାକୁ ଆମେ ବହୁତ ଭଲ କହୁଛୁ, ବହୁତ ରେସପେକ୍ଟ କରୁଛୁ, ତା ଭିତରେ ଅହଙ୍କାର ଆସିଯାଉଛି ଆଜ୍ଞା। ଆପଣ ହୁଏତ 5 ଟଙ୍କାର ମାଲିକ, 1000 ଟଙ୍କାର ମାଲିକ, ଲକ୍ଷେ ଟଙ୍କାର ମାଲିକ, କୋଟିଏ ଟଙ୍କାର ମାଲିକ ଆଜ୍ଞା, ହଜାର ହଜାର କୋଟି ଟଙ୍କାର ମାଲିକ ବି ଅଛି। ତାହେଲେ ଆମେ କେତେ ଲୋକକୁ ଅହଙ୍କାର ଏମିତି ଦେଖେଇବା? ସେମାନେ ବି ଆମକୁ ଅହଙ୍କାର ଦେଖେଇବ, କେମିତି ଲାଗିବ? ଭଲ ଲାଗିବ? ସେମାନେ ଯଦି କହିଥାନ୍ତା ଯେ ତଳ ଲୋକ, ପୁରା ଏକଦମ ନିମ୍ନ ଲୋକ, ଦେଖିବେ ଯୋଉ ଲୋକ ବହୁତ ହାଇ ଥିଙ୍କିଂ ଲୋକ, ଯିଏ ରିଏଲରେ ସତରେ ଗୋଟେ ମାଲିକ, ଯିଏ ରିଏଲରେ ସତରେ ଗୋଟେ ବହୁତ ବହୁତ ଧନୀ, ଯିଏ ସତରେ, ସେ କେବେ ଅହଙ୍କାର କରେନି ଆଜ୍ଞା। ଆଉ ଅହଙ୍କାର କଲେ ଆପଣ ପଇସା ସେଇଠି ବ୍ରେକ୍ ମାରିଲା, ଆପଣ ଲାଇଫରେ କିଛି ବି କରିପାରିବେନି। ତ ଅହଙ୍କାର ଯେତେବେଳେ ଆସିବ ଆପଣଙ୍କ ଜୀବନରେ, ଆପଣ ସେତେବେଳେ ଗ୍ୟାରେଣ୍ଟି ଘୃଣା ଜିନିଷ କ୍ରିଏଟ୍ ହେଇଯିବ। କାହାକୁ ଛୋଟ ଭାବିବା ଷ୍ଟାର୍ଟ କରିବେ, କୋଉ ଜିନିଷକୁ ଧରିବାକୁ ବି ଛୋଟ କରିବେ। କିନ୍ତୁ ଯଦି ଆପଣ ଯେତେବେଳେ ଛୋଟ ଥିଲେ, ଆପଣ ହୁଏତ ଯୋଉ ଜିନିଷକୁ ଧରୁଛନ୍ତି, ଛୁଉଁଛନ୍ତି, କଥା ହଉଛନ୍ତି, ସେଇ ଜିନିଷ ଆଉ ଜଣଙ୍କ ପାଇଁ ଘୃଣା ୟାର, ଆଉ ଜଣଙ୍କ ପାଇଁ ଘୃଣା। ଆଉ ଜଣେ ବି ଆପଣଙ୍କୁ ଘୃଣା କରିପାରେ। କେମିତି ଲାଗିବ ବିଚାର କରିକି ଦେଖନ୍ତୁ, ଆପଣ ଆଉ କାହାକୁ ଘୃଣା କରୁଛନ୍ତି। ସେଇଥିପାଇଁ ପ୍ଲିଜ ମୁଁ ରିକ୍ୱେଷ୍ଟ କଲି, ଏତିକି ଯଦି ଆପଣ ଏମିତି ଭଲସେ ବୁଝିଯିବେ ନା, ଗ୍ୟାରେଣ୍ଟି ଆପଣ ଲାଇଫରୁ 100% ଏଇ ଜିନିଷ କ୍ଲିୟର ହେଇଯିବ। ଆଉ କ୍ଲିୟର ଲାଇଫରେ ବହୁତ ଆରାମସେ ସବୁ ଜିନିଷ କରିପାରିବେ। ଆମ ଲାଇଫରେ ସକ୍ସେସର ଗୋଟେ ପଏଣ୍ଟ ଆଜ୍ଞା, ଯୋଉଠି ଯାଉଛୁ ଆଜିକା ମାର୍କେଟକୁ ଯଦି ଆମେ ଦେଖିବା, ଯୋଉଠି ଯାଉଛୁ ପଇସା ଆଉ ତା ସହିତ ନା ସମସ୍ତେ ଚାହେଁ। ଏଇଟା ବହୁତ ଭାଗ୍ୟର କଥା। ଆଉ ତାକୁ କରିବା ପାଇଁ ଆମକୁ ନିଜକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ଆମେ ଏବେଠୁ କ୍ରିଏଟ୍ ନ କରିବା, ହୁଏତ ଲାଇଫରେ ଜୀବନ ସାରା ଏମିତି ପରିସ୍ଥିତିରେ ଯିବା, ସେ ଟଙ୍କାକ ପାଇଁ ବି ଆପଣଙ୍କର ସ୍ୱପ୍ନ ଗୋଟେ ରହିଯିବ। ବୁଝିପାରୁଛନ୍ତି ତ? ପ୍ଲିଜ୍ ୱେଟ୍ କରନ୍ତୁ ନାହିଁ। ନିଜ ପ୍ୟାରେଣ୍ଟସକୁ, ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ। ଯଦି ମୋତେ କିଛି ବି ପଚାରେ ଭିଡ଼ିଓରେ, ତଳେ କମେଣ୍ଟ ଅଛି, ଇମିଡ଼ିଏଟ୍ ପଚାରନ୍ତୁ। ଏମିତି ଭିଡ଼ିଓ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ବନେଇବି। ଆଉ ଥରେ ମୁଁ କହୁଛି, ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।